ଅଲ୍ ଓଡ଼ିଶା ବିପିୟୁଟି ଛାତ୍ର ସଂଘର କର୍ମକର୍ତ୍ତା ଚୟନ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିପିୟୁଟି ଛାତ୍ର ସଂଘର ନୂତନ କର୍ମକର୍ତ୍ତା ମନୋନୀତ ହୋଇଛନ୍ତି। ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଲୋକସଭା ସାଂସଦ ତଥା କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଓଏସ୍ଏଫ୍ଡିସି ଚେୟାରମ୍ୟାନ୍ ଆଶିଷ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବରେ କନ୍ୟା ଅନମୋଲ ହେ ପ୍ରତିଷ୍ଠାତା ସରୋଜ କୁମାର ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ହିମାଂଶୁ ଶେଖର ସାହୁ, ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଏଓବିଏସ୍ଏର ପ୍ରତିଷ୍ଠାତା ସୂର୍ଯ୍ୟନାରାୟଣ ମହାନ୍ତି ପ୍ରମୁଖଙ୍କ ଉପସ୍ଥିତିରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଏହି ଅବସରରେ ଏକ ସ୍ୱତନ୍ତ୍ର ରାଲିର ଆୟୋଜନ କରାଯାଇଥିଲା। ଓଡ଼ିଶାର ଲକ୍ଷ ଲକ୍ଷ ବୈଷୟିକ ଏବଂ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀଙ୍କ ବିଭିନ୍ନ ଅସୁବିଧା ଏବଂ ଦାବିକୁ ଏ ଅନୁଷ୍ଠାନ ସରକାରଙ୍କ ନିକଟରେ ଉପସ୍ଥାପନ କରି ସମାଧାନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଯୁବ ଅବସ୍ଥାରୁ, ଷ୍ଟୁଡେଣ୍ଟ ଅବସ୍ଥାରୁ ଯେଉଁମାନେ ତାଙ୍କ ଲାଇଫଷ୍ଟାଇଲ୍ ଏବଂ ଇଏ ସଂଗଠିତ କରିଦିଅନ୍ତି, ସେ ଭବିଷ୍ୟତରେ ବହୁତ ବ୍ରାଇଟନେସ୍। ତେଣୁ ଆଜି ପିଲାମାନେ ଏତେ ସୁନ୍ଦର ଭାବେ ଏତେ ବଢ଼ିଆ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ଆସିଥିଲେ, ମାନ୍ୟବର ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଯୋଗ ଦେଇଥିଲେ, ସମସ୍ତେ ଦେଇଥିଲେ ଏବଂ ଛାତ୍ରମାନଙ୍କୁ ତାଙ୍କର ପରାମର୍ଶ, ତାଙ୍କ ଦିଗ୍ଦର୍ଶନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ, ତେଣୁକରି ଏସବୁ କାର୍ଯ୍ୟକ୍ରମକୁ ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆଶା କରୁଛି ଛାତ୍ର ଏକତା ଜିନ୍ଦାବାଦ। ଏ ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ଯେଉଁ ରଖିଛନ୍ତି ଯେଉଁ ଫ୍ୟୁଚର ପ୍ଲାନ୍, ତାହା ନିଶ୍ଚିତ ସକ୍ସେସଫୁଲ୍ ହେବ।
ବିପିୟୁଟିର ଷ୍ଟୁଡେଣ୍ଟ ଆସୋସିଏସନର ଚୟନକର୍ତ୍ତା ଥିଲା। ଚୟନରେ ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସବୁ ଜେନେରାଲ ସେକ୍ରେଟାରୀ, ସବୁ ବିଭିନ୍ନ ପଦପଦବୀରେ ସମସ୍ତେ ଆଜି ଚୟନ କରାଯାଇଛି। ତାଙ୍କୁ ଆଜି ଫେଲିସିଟେସନ୍ ପ୍ରୋଗ୍ରାମ୍ ଥିଲା। ଏଥିରେ ଆମର ମାନ୍ୟବର ସାଂସଦ ଆଉ କିଟ୍ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦାନ ଦେଇଥିଲେ, ଆଉ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଯୋଗଦାନ ଦେଇଥିଲେ, ଆଉ ଆମର ମଧ୍ୟମର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମଧ୍ୟ ଯୋଗଦାନ ଦେଇଥିଲେ।